ପ୍ରଶ୍ନ ହେଲା 5। ପ୍ରଶ୍ନ 5 ହେଲା କ'ଣ? ବିଷୟ ଅଛି ସମୟ କ୍ୟାଲେଣ୍ଡର। ସମୟ ଆମେ ଜାଣିଛେ ଗୋଟେ ଦିନ 24 ଘଣ୍ଟା ଆମେ ଜାଣିଛେ। 1 ଘଣ୍ଟା 60 ମିନିଟ୍, 1 ମିନିଟ୍ 60 ସେକେଣ୍ଡ। ରାତି 12ଟା ଠାରୁ ଦିନ 12ଟା, ରାତି 12ଟା ଠାରୁ ଦିନ 12ଟାକୁ AM କହନ୍ତି, ଆଣ୍ଟିମେରିଡ଼ିଆନ୍। ଆଉ ଦିନ 12ଟା ଠାରୁ ରାତି 12ଟା ହେଉଛି PM କହନ୍ତି, ପୋଷ୍ଟ ମେରିଡ଼ିଆନ୍। ତାହେଲେ ଏଇଟା ଯେଉଁ କହିଲେ, ଏଇଟାକୁ ଟିକେ ଲକ୍ଷ୍ୟ କରିବ। ତାପରେ ଦେଖିବା ନମ୍ବର 12, ପ୍ରଶ୍ନ ନମ୍ବର 12। ତୁମ ବିଦ୍ୟାଳୟରେ କ୍ରମାଗତ 4 ଘଣ୍ଟା 15 ମିନିଟ୍ ପାଠ ପଢ଼ା ହେଉଛି, ହେଲା? କ୍ରମାଗତ 4 ଘଣ୍ଟା 15 ମିନିଟ୍ ପାଠ ପଢ଼ା ହେଉଛି। କେତେ? 4 ଘଣ୍ଟା 15 ମିନିଟ୍ ପାଠ ପଢ଼ା ଯାଇ ପୂର୍ବାହ୍ନ 11ଟା 30 ମିନିଟ୍ରେ ଛୁଟି ହେଲା। ଛୁଟି କେତେବେଳେ ହେଲା? 11 ଘଣ୍ଟା 30 ମିନିଟ୍। 11 ଘଣ୍ଟା 30 ମିନିଟ୍ରେ ଛୁଟି ହେଲା। ତାହେଲେ ତୁମ ବିଦ୍ୟାଳୟ କେତେବେଳେ ପାଠପଢ଼ା ଆରମ୍ଭ ହୋଇଥିଲା? 11 ଘଣ୍ଟା 30 ମିନିଟ୍ରେ ଛୁଟି ହେଲା, ପାଠପଢ଼ା ହେଉଛି କେତେବେଳେ? 4 ଘଣ୍ଟା 15 ମିନିଟ୍ ପାଠପଢ଼ା ହେଉଛି। ତାହେଲେ ଏଠୁ ଆମେ ଫେଡ଼ିଦେବା। 30 ମିନିଟ୍ରୁ 15 ମିନିଟ୍ ଗଲା, ବାକି ରହିଲା କେତେ? 15 ମିନିଟ୍। 11 ଘଣ୍ଟାରୁ 4 ଘଣ୍ଟା ଗଲା, 7 ଘଣ୍ଟା ହେଲା। 7 ଘଣ୍ଟା 15 ମିନିଟ୍, 7ଟା 15 ମିନିଟ୍। ଯେତେବେଳେ ସକାଳ 7ଟା 15 ହେଲା, ସେତେବେଳକୁ ଆମର ସ୍କୁଲ ଆରମ୍ଭ ହେଇଗଲା। ଉତ୍ତର। ତାପରେ ଦେଖିବା 15 ନମ୍ବର। ନମ୍ବର 15, ଅଧିବର୍ଷ କ'ଣ? ଅଧିବର୍ଷ କ'ଣ? ଆମେ ଜାଣିଛେ ମାସକ 30 ଦିନ, ବର୍ଷକ 65 ଦିନ। ତା ଭିତରେ 30 ମାସ, 30 ତାରିଖ ବାଲା ମାସ ଅଛି, 31 ତାରିଖ ବାଲା ମାସ ଅଛି, ଆଉ 28 ତାରିଖ ବାଲା ମାସ ଅଛି। ଯେମିତି ଗୋଟେ ମାସ 29 ଦିନ ମଝିରେ ମଝିରେ ହୁଏ। ସେଟା କେତେବେଳେ ହୁଏ? ପ୍ରତି 4 ବର୍ଷରେ ଗୋଟେ ଥର। ପ୍ରତି 4 ବର୍ଷରେ ଗୋଟିଏ ଥର ଗୋଟେ ଦିନ ବଢ଼ିଯାଏ। ସେ ବଢ଼ିବା ଦିନଟା ଫେବୃଆରୀ ମାସରେ ଯୋଗ କରାଯାଏ। ଫେବୃଆରୀ ମାସଟା 28 ଦିନ, ସେଇଥିରେ ଯୋଗ କରିଦିଆଯାଏ। ମାନେ ଫେବୃଆରୀ ମାସଟା 29 ତାରିଖ ହେବ। କେଉଁ ବର୍ଷ? ଯେଉଁ ବର୍ଷ ଅଧିବର୍ଷ, ତାକୁ କହନ୍ତି ଅଧିବର୍ଷ। ଯେଉଁ ବର୍ଷ ଅଧିବର୍ଷ ପଡ଼ିବ, ସେଇ ବର୍ଷ ହେବ ଫେବୃଆରୀ ମାସ 29 ଦିନ। ତାହେଲେ ଅଧିବର୍ଷଟା କେଉଁ ବର୍ଷ ପଡ଼ିବ ଆମେ ଦେଖିବା। ଆମେ ମସିହା ଯେତିକି ଅଛି, ସେ ମସିହାଟାକୁ ଆମେ 4ରେ ହରଣ କରିଦେବା, କାହିଁକିନା ପ୍ରତି 4 ବର୍ଷ ଥରେ ପଡ଼ୁଛି ନା। ବର୍ତ୍ତମାନ ଏଠି କେତେ? 2020 ମସିହା, 2020 ମସିହା ଅଛି। ଆମେ 20କୁ 4 ହରଣ କରିଦେବା, ହେଲେ 5 ଭାଗ 100 0, ତାହେଲେ ଭାଗ ହେଇଯାଉଛି। ଯେଉଁ ମସିହାକୁ 4 ହରଣ କଲେ ଭାଗଶେଷ 0 ରହିବ, ସେଇ ବର୍ଷ ଅଧିବର୍ଷ ପଡ଼ିବ ଏବଂ ଫେବୃଆରୀ ମାସ 29 ତାରିଖ ହେବ। ବର୍ତ୍ତମାନ ତୁମର କ୍ୟାଲେଣ୍ଡର ଅଛି, ଏବେ ଏଇଟା 2020 ଚାଲିଛି। ବର୍ତ୍ତମାନ ତୁମେ ଦେଖ, ଫେବୃଆରୀ ମାସ 29 ତାରିଖ ନିଶ୍ଚୟ ଥିବ। ଏଇଭଳିଆ ଯେତେ ଗୁଡ଼ିଏ ବର୍ଷ ପଡ଼ିବ, ଯେଉଁ ବର୍ଷ ପଡ଼ିବ ଫେବୃଆରୀ ମାସ 29 ଅଧିବର୍ଷ ପଡ଼ିବ, ସେଇ ବର୍ଷ ହିଁ ଫେବୃଆରୀ ମାସ 29 ତାରିଖ ହେବ। ଅନ୍ୟ ମାସ ଗୁଡ଼ା ସବୁ 28 ଦିନ ହେବ, ହେଲା। ତାପରେ ଦେଖିବା 17 ନମ୍ବର। ନମ୍ବର 17। 17 ନମ୍ବର ହେଲା, ମଧୁବାବୁ 9 ଘଣ୍ଟା 40 ମିନିଟ୍ ଅଫିସରେ ପହଞ୍ଚିଲେ, ଦେଖିଲେ ଯେ 20 ମିନିଟ୍ ଆଗୁଆ ପଳେଇ ଆସିଲେ। କେତେବେଳେ ଆସିଲେ? 9 ଘଣ୍ଟା 40 ମିନିଟ୍। 9 ଘଣ୍ଟା 40 ମିନିଟ୍ରେ ଅଫିସରେ ପହଞ୍ଚିଗଲେ, କିନ୍ତୁ ଦେଖିଲେ ଯେ 20 ମିନିଟ୍ ଆଗୁଆ ପଳେଇ ଆସିଛନ୍ତି। କେତେ? 20 ମିନିଟ୍ ଆଗୁଆ ପଳେଇ ଆସିଛନ୍ତି। 20 ମିନିଟ୍ ଆଗୁଆ ପଳେଇ ଆସିଛନ୍ତି। ତାହେଲେ ପହଞ୍ଚିବା ସମୟଟା କେତେ? ପହଞ୍ଚିବା ସମୟଟାକୁ ମିଶେଇଦେବା। ଆଗୁଆ ପଳେଇ ଆସିଛନ୍ତି ନା, ତାକୁ ମିଶେଇଦେବା। ମିଶେଇ ଦେଲେ କେତେ ହେଲା? 60 ମିନିଟ୍। 9 ଗୋଟେ ଘଣ୍ଟା ଯଦି ଆମେ ମିନିଟଟାକୁ ଘଣ୍ଟା କରିଦେବା, ତାହେଲେ 1 ଘଣ୍ଟା ଏଇଠି ହେଲା, ଏଇଠି 60 ମିନିଟ୍ଟା କାଟିଦେବା, ତାହେଲେ ଏଇଟା କେତେ? 10 ଘଣ୍ଟା। 10 ଘଣ୍ଟା ହେଉଛି ପହଞ୍ଚିବା ସମୟ। ପ୍ରକୃତ ପହଞ୍ଚିବା ସମୟ ହେଉଛି 10 ଘଣ୍ଟା। ଏଟା ହେଲା କ'ଣ? ପହଞ୍ଚିବା ସମୟ। ଏଟା ହେଲା ପହଞ୍ଚିବା ସମୟ। ତାହେଲେ କେତେବେଳେ ପହଞ୍ଚିଲେ 40 ମିନିଟ୍ ବିଳମ୍ବ ହୋଇଥାନ୍ତା? କେତେବେଳେ ପହଞ୍ଚିଥିଲେ 40 ମିନିଟ୍ ବିଳମ୍ବ ହୋଇଥାନ୍ତା? ଏ 10 ଘଣ୍ଟାରେ ଆମେ 40 ମିନିଟ୍ ମିଶାଇଦେବା, 0 ଘଣ୍ଟା 40 ମିନିଟ୍ ମିଶାଇ ଦେଲେ କେତେ ହେବ? 10 ଘଣ୍ଟା 40 ମିନିଟ୍। ଯଦି ସେ 10 ଘଣ୍ଟା 40 ମିନିଟ୍ରେ ପହଞ୍ଚିଥାନ୍ତେ, ତାହେଲେ ତାଙ୍କର 40 ମିନିଟ୍ ବିଳମ୍ବ ହୋଇଯାଇଥାନ୍ତା। ଉତ୍ତର। ତାପରେ ଦେଖିବା 19 ନମ୍ବର। ନମ୍ବର 19, ଜଣେ ମୋଟରସାଇକେଲ ଆରୋହୀ ନିର୍ଦ୍ଦିଷ୍ଟ ସ୍ଥାନକୁ ଘଣ୍ଟା ପ୍ରତି 30 କିଲୋମିଟର ବାଟ ଗଲେ, ଘଣ୍ଟାକୁ 30 କିଲୋମିଟର ବାଟ ଗଲେ ତାର 1 ଘଣ୍ଟା ବିଳମ୍ବ ହୁଏ। କ'ଣ? 1 ଘଣ୍ଟା ବିଳମ୍ବ ହେବ। ଯଦି 40 କିଲୋମିଟର ବାଟ ଯିବେ, 40 କିମି ବାଟ ଯିବ, ତାହେଲେ 1 ଘଣ୍ଟା ଆଗୁଆ ହେବ, 1 ଘଣ୍ଟା ଆଗୁଆ ହେବ। ତାହେଲେ ସ୍ଥାନର ଦୂରତା କେତେ? ସ୍ଥାନର ଦୂରତା କେତେ? ଆମକୁ ଏଇଟା ପ୍ରଶ୍ନ ପଚରା ହେଇଛି। ତାହେଲେ ଆମେ କ'ଣ କରିବା? ଏ 40 କିଲୋମିଟର 30 କିଲୋମିଟର ଏଇ ଦୁଇଟା, 40 କିଲୋମିଟର ଆଉ 30 କିଲୋମିଟର ଆଉ 40 କିଲୋମିଟର, 40 ଆଉ 30 ର ଲସାଗୁ ନେଇଯିବା। କ'ଣ ଲସା ନେବା? ଆମେ ଲସାଗୁ କେମିତି ବାହାର କରିବା? 40 ଆଉ 30 କ'ଣ କଲେ? 10 ଲଗେଇଲେ 4, ଇଏ 3, 4 3 12, 120। ଲସାଗୁ ହେଲା କେତେ? 120। ବୁଝିଲ? ଏଇଟା ବାହାର କଲେ। ତାପରେ ଲସାଗୁ, ଏଇଟା ହେଲା ଲସାଗୁ। ତାହେଲେ 1 ଘଣ୍ଟା ଇଏ 2 ଘଣ୍ଟା ହେଉଛି, ତାହେଲେ 120 ଗୁଣନ 2 ସମାନେ 240 କିଲୋମିଟର। ଉତ୍ତର। ଘଣ୍ଟାକୁ ହେଇଗଲା, 2 ଘଣ୍ଟାକୁ କେତେ ହେବ? 240 କିଲୋମିଟର। ତାର ଦୂରତା ହେଲା 240 କିଲୋମିଟର। ତାପରେ ଦେଖ, 1 ଘଣ୍ଟା 15 ମିନିଟକୁ ସେକେଣ୍ଡରେ ପ୍ରକାଶ କରିବା। ଏଟା ହେଲା 30 ନମ୍ବର। 1 ଘଣ୍ଟା 15 ମିନିଟ୍, 15 ମିନିଟକୁ କ'ଣ କରିବା? ସେକେଣ୍ଡରେ ପରିଣତ କରିବା। 1 ଘଣ୍ଟା ସମାନ 60 ମିନିଟ୍, ତାହେଲେ 1 ମିନିଟ୍ ସମାନ 60 ସେକେଣ୍ଡ। ତାହେଲେ 60 ମିନିଟକୁ କେତେ ହେବ? 60 ମିନିଟକୁ 60 ଗୁଣନ 60 ସମାନ 3600 ସେକେଣ୍ଡ।
15 ମିନିଟକୁ କେତେ ହେବ? 15 ମିନିଟକୁ ସମାନ 60 ଗୁଣନ 15 ସମାନ କେତେ ହେଲା? 900, 900 ସେକେଣ୍ଡ। ତାହେଲେ ଏଇଠି ହେଲା 3600 ମିଶାଣ 900 ସମାନ 4500, 4500 ସେକେଣ୍ଡ। ଉତ୍ତର। ବର୍ତ୍ତମାନ ତାକୁ ହୋମୱାର୍କ ଦେଲି, ହୋମୱାର୍କ ଦେଲି ପ୍ରଶ୍ନମାଳା 5ର ଅବଶିଷ୍ଟ ଗଣିତ ନିଜେ କର। ପ୍ରଶ୍ନମାଳା 5ର ଅବଶିଷ୍ଟ ଗଣିତ ନିଜେ କରିବ ଏବଂ ଯଦି କିଛି ଅସୁବିଧା ହୁଏ, ସ୍କୁଲକୁ ଫୋନ୍ କରି ଜଣାଇଲେ ତାର ସମାଧାନ କରାହେବ। ଆଜି ଏତିକି।